ଆମେ ତ ବାହାରିକି ପଳେଇ ଆସିଲୁଣି, ଏବେ ଯାଜପୁର ରୋଡ଼ ବି କ୍ରସ୍ କରିଗଲୁଣି। ବୁବୁଙ୍କର ତ ମୁହଁ, ବୁବୁଙ୍କର ପୁରା ଫୁଲି ଯାଇଛି, ସେ କଥା ବି କହିପାରୁନାହାନ୍ତି ଠିକ୍ ସେ। ଆସିନି। ମୋତେ ଭାତ କେତିକି ଦିଆ ହେଇଛି ଦେଖ, ମୁଁ 2 ଦିନ ତାକୁ ଖାଇଛି।
ବଢ଼ିଆ, ଖାଇକି ମୋଟା ହେଇଯିବ ଆଉ।
Hi friends, welcome to my new vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜି ଆମେ ଯାଉଛୁ ଘରକୁ। ବୁବୁଙ୍କ ଦେହ ଭଲ ନାହିଁ ଟୋଟାଲ୍। ଏଇଠି ଗୋଟେ ତାଙ୍କର ବ୍ରଣ ଟାଇପ୍ର, କ'ଣ ବ୍ରଣ କି ବଥ କ'ଣ ହେଇଛି, ମୁହଁ ପୁରା ଫୁଲି ଯାଇଛି। ଆଉ ଡ୍ୟୁଟି ତ ବନ୍ଦ, ଆଜି ଯାଇପାରିବେନି ଡ୍ୟୁଟି। ଆଉ କ'ଣ କରିବେ, ଛୁଟି ଆଣିଛନ୍ତି। ତାପରେ ଏଠି ପୁଅ ତ ତାର ଏମିତି ହେଉଛି, ମୋର ଏଠି କାମ, ରୋଷେଇ ବାସ, ଇଏ ସିଏ, ତାଙ୍କୁ ଟିକେ ସେ ରେଷ୍ଟ ପାଇବେନି। ତାପରେ ତାଙ୍କୁ ଭାରି ପେନ୍ ହେଉଛି। ତ ଜାଣିଥିବେ, ବଥ କି ବ୍ରଣ ସେ ଯାହା ବି ହଉ, ଟିକେ ହେଲେ ମାନେ ସେ ପୁରା ଏରିଆ ମାନେ ତାର ଅବସ୍ଥା ଢିଲା କରିଦେବ। କାରଣ ପୁଅ ମୋ ପେଟରେ ଥିଲାବେଳେ ମୋ ନାକରେ ଏଠି ସେଠି ହେଇଥିଲା, ମୁଁ ଜାଣିଛି ଯେଉଁ କଷ୍ଟ। ମାନେ ଘରକୁ ପଳେଇ ଚାଲ, ସେଠି ମା ଅଛି, ସେ ଟିକେ ପୁଅକୁ ଧରାଧରି କରିବ, ଟିକେ ତମେ ଟିକେ ରେଷ୍ଟ ପାଇବ। ଏଠି ରେଷ୍ଟ ଜମା ମିଳିବନି, ମୁଁ ଜାଣିଛି। ସେଥିଲାଗି ଟିକେ ଆଜି ଭାବୁଛୁ ଘରକୁ ପଳେଇବୁ। ତାଙ୍କର ଟିକେ ଦେହ ଭଲ ହେଇନି, ଗୋଟେ ଦୁଇ ଦିନ ପରେ ପଳେଇ ଆସିବୁ। ଆଉ ବାବା ତ ତାର ଦୁଷ୍ଟ ହେଉଛି, ସେ ଖାଲି ଚେୟାର ଭିତରେ ବସିଛି। କୁଆଡ଼େ ଗଲା ସିଏ, ତାକୁ ଦେଖେ ଟିକେ। ବାବା ଆସିଲେ ଆଣ୍ଠେଇ ଆଣ୍ଠେଇକା ବାବା ଆସିଗଲେ। ଆଉ ଆମେ ବି ରେଡ଼ି ହେଇସାରିଲୁଣି, ବାବା ବି ରେଡ଼ି ହେଇସାରିଲାଣି, ତାର ବୁବୁ ବି ରେଡ଼ି ହେଇସାରିଲାଣି। ଆମେ ସବୁ ଯିବୁ ଏବେ। ବାବା, କ'ଣ ଚାଲିଛି ଏଇଠି? କ'ଣ ଚାଲିଛି? ବୁବୁଙ୍କର ତ ମୁହଁ, ବୁବୁଙ୍କର ପୁରା ଫୁଲି ଯାଇଛି, ସେ କଥା ବି କହିପାରୁନାହାନ୍ତି ଠିକ୍ ସେ। ହଁ, ମୁଁ ଥାଉ, କ'ଣ ପାଇବା, କଷ୍ଟ ହେଉଛି କେତେ। ଯାହାର ହେଇଥିବ ସେ ଜାଣିଥିବ କଷ୍ଟଟା ଠିକ୍, କାରଣ ମୋର ହେଇଛି ଆଗରୁ, ମୁଁ ଜାଣିଛି। ଆକୁ ଦେଖ, ଇଏ କୁଆଡ଼େ ଗଲାଣି। ତ ତାର ବଦମାସି ସରୁନି। ବାବା, ମାମୁଁ ଘରକୁ ଯିବୁନି? ଆମେ ପଳେଇମୁ ତୋତେ ଛାଡ଼ିକି। ତ ଠିଆ ହବ ବୋଲି ସେ ମାନେ ବହୁତ ପ୍ରଚେଷ୍ଟା କରୁଛି। ତା ଟାଇମ୍ ହେଲାନି ନା ଠିଆ ହେବା ପାଇଁ ତାକୁ ଟିକେ। ଏଇଠି ଟିକେ ମେନ୍ ହେଲା ତାକୁ ମିଳୁନି ଠିକ୍ ସେ। ପଡ଼ିଯିବ ବାବା। ମୋତେ ଗାଲୁ ଗାଲୁ ଖାଲି ମାରି ଚାଲିଛି। ମାରୁଛୁ ମୋତେ? କ'ଣ ପାଇଁ ମାରୁଛୁ?
ବାବା, ମାମାକୁ ମାରନ୍ତିନି।
ମୋତେ ମାରୁଛୁ କ'ଣ ପାଇଁ?
ବାବା।
ଛାଡ଼େ, ମଙ୍ଗଳସୂତ୍ର ସବୁ ଛିଡ଼େଇ ଦଉଛି ମୋର।
ବାବା।
ଆସ, ତିନି ଚାରିଟା ମଙ୍ଗଳସୂତ୍ର ସେ ଛିଡ଼ଉଛି। ଛାଡ଼େ ସେଟା।
ଚାଲ ଯିବା, ଲେଟ୍ ହେଇଗଲାଣି, ଯିବା ସେଠିକି।
ଦେଖିଲ ମତେ କେତେ ଜୋରେ ମାରୁଛି। ରକେ ଦେଖନ୍ତୁ ଟୋପି କେମିତି ବାହାର, ବାସ୍ ବାହାର କରି ମୁଣ୍ଡଟା ଚୁଟିଟା ଟିକେ ସାଇଜ୍ କରିଦେଲ ଟିକେ। ମେନ୍ ହେଲା ଥଣ୍ଡା ହାୱା ଦବ ନା, ଗାଡ଼ିରେ ଯିବୁ ତ ଟୋପିଟା ପିନ୍ଧିଲେ କାନରେ ହାୱାଟା ବାଜିବନି। ବାହାରି ବୁରି ସାରିଲୁଣି, ତାପରେ ବି ରୁମ୍ ଚାବି ପକେଇ ଗେଟ୍ ପାଖକୁ ଆସିଗଲୁଣି। ସେ ଛୁଆଟା ଦେଖନ୍ତୁ କ'ଣ ହେଉଛି। ବାବା, ପଡ଼ିବୁ, ବଦମାସ। ଚାଲନ୍ତୁ, ତମେ ଗାଡ଼ିରେ ବାନ୍ଧିଦିଅ ବ୍ୟାଗଟା, ତାପରେ ଯିବୁ ଆମେ ତଳକୁ। ଆଉ ଆମେ ତ ବାହାରିକି ପଳେଇ ଆସିଲୁଣି, ଏବେ ଯାଜପୁର ରୋଡ଼ ବି କ୍ରସ୍ କରିଗଲୁଣି। ଆଉ ଅଳ୍ପ ବାଟ ଅଛି, ତଥାପି କେତେ କିଲୋମିଟର ଅଛି?
ଆଉ ସେଇ ଆଉ
10-12 କିଲୋ ନା, ଆମ 10 କିଲୋମିଟର ନା ବେଶୀ, 15 କିଲୋମିଟର ପାଖାପାଖି ଆଉ।
15 କିଲୋ।
ପାଖାପାଖି ଅଛି, ତାପରେ ଯାଇ ପହଞ୍ଚିଯିବୁ। ଆଉ ଏଇ ଖରାଟା ହେଉଛି ଯେ କିନ୍ତୁ ଭଲ ଲାଗୁଛି ଖରାଟା, ପାଗ ଯୋଉ ଭଳିଆ କରିଥିଲା ନା। କେତେ ସବୁ ଗାଡ଼ି ଯାଉଛି, ବାବା ଖାଲି ଗାଡ଼ିକି ଦେଖିକି ଅନଉଛି ଗଳିକି।
ତାର କାମ କଣ କି?
ତାର କାମ, ହଁ, ତାର କାମ କଣ କି?
ଏଇ ଗୋଟେ ଗାଈ ପଳେଇଲା ବାସ୍। ଦେଖ କେତେ ଘର ହେଇଗଲାଣି ନା।
ଆଗରୁ ଏଇଟା ନଥିଲା ନା?
କିଛି ନଥିଲା ଏଠି।
କିନ୍ତୁ ଘର ହେଇଗଲା। ଏପଟଟା କିନ୍ତୁ କିଛି ହେଇନି।
ଏପଟେ ହେଇନି, ହବ।
ହବ ଆଉ। ଏଇଟା କାହାର ଘର ଉଠୁଛି ବୋଧେ ନା କଣ ଏଟା ହଉଛି?
ହଁ, ବାଉଣ୍ଡ୍ରି ବୁଲି।
ବାଉଣ୍ଡ୍ରି ଯାହା ଜାଗା ସବୁ କିଣିଛନ୍ତି, ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି। ଆଉ ଏପଟେ ସବୁ ଘର ବି ନୂଆ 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 ଘର କରୁଛି। ଭାରି ଖରା ହଉଛି, ପ୍ରବଳ ଖରା ହଉଛି। ତ ଆସିକି ଆମ ଘରେ ଜଷ୍ଟ କିଛି ସମୟ ହେଲା ପହଞ୍ଚି ଯାଇଛୁ। ତ ବୁବୁ ତାଙ୍କର ଏଠି ବସିଛନ୍ତି। ରଖି ତାର ଆସିକି ଖାଇଦେଇକି ତାର ସେ ଶୋଇପଡ଼ିଛି। ଆଉ ସକାଳ ସକାଳୁ ତ ଯାହା ସେଠି କ'ଣ ଖିଆ ହେଇଥିଲା ନା, ପିଠା ବୋଧେ ସନ୍ତୁଳା ଫନ୍ତୁଳା ଖିଆ ହେଇଥିଲା। ବର୍ଷା ବି କେମିତି ଉଠେଇଲାଣି, ପୁରା ପାଗ ପୁରା ନରମ କରିଛି, ଥଣ୍ଡା ଥଣ୍ଡା ଲାଗୁଛି। ବୁବୁଙ୍କ ହାଲତ ବି ପୁରା ଟାଇଟ୍ ପୁରା, ତାଙ୍କର ଏଇଟା ପୁରା ଅବସ୍ଥା ଗଲାଣି, ପୁରା ଫୁଲିକି ତା ଭିତରେ ପୁରା ଆଁ କରି ଖାଇ ପାରୁନାହାନ୍ତି, ସେ ପାଣି ପିଇ ପାରୁନାହାନ୍ତି, ବୋଟଲରେ ପିଉଛନ୍ତି। କ'ଣ କରିବା, ଏମିତି ଥରେ ଥରେ ମଝିରେ ମଝିରେ ହୁଏ ଯେ ଭାରି କଷ୍ଟ ହେବ। ତାଙ୍କର ତ ବର୍ଷାରେ ଥରେ କମ୍ପଲସରି, ଜ୍ୱର ଯଦି ହବ ହବ, ଥଣ୍ଡା ନହେଲେ ହବ, କିଛି ନା କିଛି ଟ୍ରବୁଲ୍ ଗୋଟେ ତାଙ୍କର କମ୍ପଲସରି ବର୍ଷାରେ ହୁଏ ନାଇଁ କି? ଏବେ ତ ବେଶୀ ଟିକେ ଜଣା ପଡ଼ୁନି ତାଙ୍କର, ତଥାପି ଏଇଟା ଟିକେ ଫୁଲିଥିଲା, କମିଯାଇଛି ବହୁତ।
ପୁରା କିଛି କରିବନି, ଏଇଟା ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି।
ଖରାପ ହେଇଛି, ସେଟା ପୁରା ଅଧିକ ହେଇଯାଇଥିଲା।
ଟିକେ ହାଲକା ପାଚି ହେଇଥିଲା, ମୁଁ ତାକୁ ପୋଛିଦେଲି ଏଟାରେ ଗାମୁଛାରେ, ଜାଣିପାରିଲିନି।
ଗାଧେଇଲା ବେଳେ ପୋଛିଦେଲେ। ଆଉ ବାବା ତ ତାର ସେଠି ଆରାମସେ ଶୋଇ ପଡ଼ିଛି। ମୁଁ ଟିକେ ମ୍ୟାଗି କରିଥିଲି, ଯାଉଛି ଆଣେ ଟିକେ ଖାଇଦେବା।
ଶୋଇଛି ଦେଖୁନୁ, ଏଇଟା ଧରିକି।
ଏଇଟା ତା ଅଜା ତା ଲାଗି ଆଣିଛନ୍ତି। ସେ ସବୁ ପାଟିରେ ପୁରେଇବା ବୋଲି
ଦିଟା ଦି ହାତ ଧରିକି ଶୋଇଛି।
ତା ଅଜା ତା ଲାଗି ଆଣିଛନ୍ତି। ଶୋଇଛି ସେ ତା ଧରିକି, ଭାରି ଖୁସି ଦେଖିକି।
ତ ଏବେ ଦେଖ, ବାବନା ତାର ଉଠି ପଡ଼ିଲା। ଶୋଇଥିଲା, ଜଷ୍ଟ ଶୋଇଥିଲା ତ ଖୋଉ ଖୋଉ ଦେଖିଲା ଉଠି ପଡ଼ିଲା। ରାନୀ ତାର ଏପଟେ ଯାଇଥିଲା ତା ମ୍ୟାଗି ଆଣିବା ପାଇଁ। ଆଉ ମ୍ୟାଗି ନା?
ମ୍ୟାଗିଟା ମୋର ଅଲୱେଜ୍ ଫେଭରେଟ୍, ପସନ୍ଦ।
ହଁ, ମୋତେ ଭଲ ଲାଗୁଥିଲା ଆଗରୁ। ଏଇଟା ମ୍ୟାଗି ଖାଇ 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 ପୁରା ବେକାରିଆ ହେଇଗଲାଣି, ବିରକ୍ତ ହେଇଗଲାଣି ମ୍ୟାଗି ଖାଇ ଖାଇକା। ଆଉ ଏ ପିଲାଟି ଦେଖନ୍ତୁ, ସେ ସେମ୍ ଧରିଛି ସେଇଟାକୁ, ସେମ୍ ଧରିଛୁ ନା ବାବା? ନା ହେଇ, ତୁ ଖାଇବୁ କି ମ୍ୟାଗି?
ଖୁସି।
ବାବା ସେ କିଛି ଶୁଣୁନି। ଟିକେ ତା ଆଡ଼କୁ ନେଇଯାଉନ୍ତୁ, କ'ଣ ହବ ଦେଖ ଯେ।
ନା, ଲଙ୍କା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ତ ଏଇଭଳିଆ ମ୍ୟାଗିଟା ଆକ୍ଚୁଆଲି ମୋତେ ଭଲ ଲାଗେ। କାହିଁକି କହିଲ, ମୁଁ ତ ଯାହା ବି ଅଲଗା ପ୍ରକାର କରେ, ମୋ ମା କରେ ସେଟା ଗୋଟେ ଅଲଗା ପ୍ରକାର। ତା ଟେଷ୍ଟଟା ମୋତେ ଭଲ ଲାଗେ। ମା ଯେଉଁ ପ୍ରକାର ମ୍ୟାଗିଟା କରେ, ସେ ଟେଷ୍ଟଟା, ମାନେ ମୋ ମା ମ୍ୟାଗିର ଯେଉଁ ମ୍ୟାଗିଟା ତ ବେଶୀ ତ ଭଲ ଲାଗେ, ଆଉ ସେ କରେ ଟେଷ୍ଟଟା ମୋତେ ଭଲ ଲାଗେ।
ତ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ବେକାର ହେଇଯିବ ପୁଣି। ଖାଇଦିଅ ଜଲ୍ଦି।
ସେ କଲାଣି ଆକ୍ଚୁଆଲି କେତେବେଳୁ କଲାଣି।
ଥଣ୍ଡା ହେଇଯାଇଛି ବୋଧେ।
ଥଣ୍ଡା ହେଇଯାଇଛି।
ଆଉ ତାହେଲେ ଖାଇଦିଅ, ଖାଇସାର, ପରେ କଥା ହେବା ଆଉ। ତ ଏବେ ଆସି ଟାଇମ୍ ହେଲାଣି 1:30। ରାନୀ ଏଠି ତାର ରୋଷେଇବାସ କରୁଛି। ଆଇଟମ୍ ଆଜି କ'ଣ କରୁଛ?
ଡାଲି ଆଉ କ'ଣ ହେଇଛି ସେଟା?
ହଁ ହଁ।
ପୋଟଳ ତରକାରୀ, ଡାଲି, ବଡ଼ି ଚୁରା, ତମର ହେଲା ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍, ଆଉ କ'ଣ? ଆଉ ଗୋଟେ କ'ଣ ସେଟା ଗୋଟେ କରିଥିଲ ଯେ ଏଇଟାରେ?
ହଁ, ସଜନା ଛୁଇଁ ଆଳୁ ବେସର ଭଜା।
ସଜନା ଛୁଇଁ ଆଳୁ ବେସର ଭଜାଟା ବି ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ମସ୍ତ ହେଇଛି। ଆଉ ଏପଟେ ଟମାଟୋ ଫମାଟୋ କାଟି ସାରିଲେଣି ତାର ଆମଲେଟ୍ ପାଇଁ, ନାଇଁ?
ନ ଭାଜିଲେ ଏଟା କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବ।
ଆଉ ଏଇଠି ବୋଧେ ସବୁ ରଖିଛ ବୋଧେ ପୋଟଳ ଫୋଟଳ ତରକାରୀ କରିକି, ନା? ଏଇଟା କ'ଣଟା?
ପୋଟଳ ତରକାରୀ।
ଏଇଟା ପୋଟଳ ନା? ହଁ।
ଆକ୍ଚୁଆଲି ଉପରେ ଆଳୁ ସବୁ ରହିଯାଇଛି।
ଆଉ ଗୋଟେ ତଳେ ଗୋଟେ କ'ଣ?
ଡାଲିଟା।
ଡାଲିଟା ନା?
ଆକ୍ଚୁଆଲି ସବୁଥିରେ କୋଉଥିରେ ଲଙ୍କା ଫଙ୍କା କିଛି ପଡ଼ିନି, ସେଥିଲାଗି ହଳଦୀ ହଳଦୀ।
ମୋ ଦେହ ଭଲ ନାହିଁ ବୋଲି କୋଉଥିରେ କିଛି ଲଙ୍କା ପକେଇନ ନା? ଭଲ କରିଛ।
ତମ ଦେହ ଭଲ ନାହିଁ, ଲଙ୍କା ପକେଇ କଣ କରିବ?
ଏଇଠି ଦେଖନ୍ତୁ, ଅଣ୍ଡା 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 ତା ଭିତରେ ଅଛି।
ଅଛି ଆକ୍ଚୁଆଲି
ସାର୍, ଚାରିଟା ଅଣ୍ଡା।
ଆଜି ମଙ୍ଗଳବାର, ଅମାବାସ୍ୟା, ଆମେ ଖାଇବୁନି ତ ବୁବୁ ଖାଇବେ, ସେଥିଲାଗି ଚାରିଟା ଅଣ୍ଡା ଆସିଛି। ତାଙ୍କର ଟିକେ ଆମଲେଟ୍ କରିଦେଲେ ତାଙ୍କର ହେଇଯିବ ଟିକେ। ଆଉ 2-3 4 2-4 ଦିନ ହେଲା କିଛି ଖାଉନାହାନ୍ତି ଠିକ୍ ସେ, ଟିକେ ଟିକେ ଯାହା ଖାଇଦେଇ ପଳଉଛନ୍ତି।
ଖାଇ ହଉନି ପରା, ସେ ଓଠଟା ଭଲ ନାହିଁ ତ ଖାଇ ପାରୁନି।
ଟୋଟାଲ ସେ ଖାଉନାହାନ୍ତି, ସେଥିଲାଗି ଅଣ୍ଡା ଆସିଲା ତାଙ୍କ ଲାଗି, ଆଉ ପର୍ସନାଲି ତାଙ୍କ ଲାଗି ଆସିଲା। କାଳେ ଦିଟା ଭାତ ଅଧିକ ଖାଇବେ, ସେଥିଲାଗି।
ଓକେ, ଜଲ୍ଦି ଜଲ୍ଦି କରିଦିଅ ରୋଷେଇ, ଭୋକ କଲାଣି, ଖାଇଦେବା ଯାଇକି।
ଅଳ୍ପ ସମୟ ଅଣ୍ଡା ଆମଲେଟଟା ହବ, ଖାଇବ ଗରମ ଗରମ। ଆକ୍ଚୁଆଲି ଗରମ ଗରମ ଅଣ୍ଡା ଆମଲେଟଟା ମାନେ କରିବ ନେଇକି ଖାଇବ, ଭଲ ଲାଗିବ। ତମେ ରଖିଦେଲେ ସିଏ ବାଗ ଲାଗିବନି।
ବାଗ ଲାଗିବନି। ହଉ, ଜଲ୍ଦି ଜଲ୍ଦି କରିଦିଅ।
ହଁ, କରିଦିଅ। ପୁଅ ବି ଖାଇନି, ପୁଅର ବି ନା, ସେ ବଦମାସ ଯାହା ହଉଛି କୁହନି।
ପୁଅ ବି ଖାଇନି ନା? ହଁ, ଭାରି ବଦମାସ ହଉଛି।
ଭାରି ବଦମାସ ହଉଛି। ମୋ ହାତଟା କଟି ଯାଇଛି ଏଇଠି ଟିକେ।
ଦେଖିଆ।
କଟିଛି ଟିକେ, ପୁରା ମାନେ ଦେଖାଯାଉନି ଏଇଠି ଟିକେ ହେଲା ସେ, କିନ୍ତୁ ଟିକେ କଣ ବାଜିଲା ବେଳକୁ ତ ଟିକେ କଣ ହେଲା ବେଳକୁ ପୁରା ଇଏ ହେଇଯାଉଛି ଆଉ।
ପଡ଼ିବ ଅଟୋମେଟିକ୍।
ଟାଇମ୍ ହେଲାଣି, ଆମର ତ ବଢ଼ା ବଢ଼ି ସରିଗଲାଣି। ବୁବୁଙ୍କର ତାଙ୍କର ବଢ଼ା ବଢ଼ି ସରିଗଲାଣି, ବଟ୍ ମୋର କିଛି ଆସିନି। ମୋତେ ଭାତ କେତିକି ଦିଆହେଇଛି ଦେଖ, ମୁଁ 2 ଦିନ ତାକୁ ଖାଇଛି।
ବଢ଼ିଆ, ଖାଇକି ମୋଟା ହେଇଯିବ ଆଉ।
ପତଳା ହବ ତ, ଏତେ ଭାତ ମୁଁ ଖାଇପାରିବିନି। ପୁରା ଏତିକି ଏତିକି, ମୋର ଏତିକି ସେଟ୍ ରହିବ।
ମୋର ଆଇଟମ୍ ଦେଖ କ'ଣ।
ଭାତ, ଡାଲି।
ଭାତ, ଏଇଟା କି ଡାଲି?
ଏଇଟା ହରଡ଼ ଡାଲି ବୋଧେ। ହଁ, ହରଡ଼ ଡାଲି।
ତମେ ଜାଣିନ?
ମୁଁ ଫୁଟେଇକି ମୁଁ ଜାଣିନି କି ଡାଲି।
ତାପରେ ଏଇଟା ଅଛି ଭଜା।
କଠା ଭଜା।
ଓହୋ, ପଣସ କଠା ଭଜା। ଆଉ ଗୋଟେ ଏଇଟା ହେଉଛି ସାଇଡ଼୍ରେ କ'ଣଟା ଏଇଟା ଯେଉଁଟା ସେ କହୁଥିଲା ସଜନା ଛୁଇଁ ଆଳୁ ଭଜା। ମୁଁ ଏଇଟା ଖାଇପାରୁନି ବୋଲି ମୁଁ ଟିକେ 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 ଦିଆହେଇଛି। ଏଇଟା ହେଉଛି ମୋର ଅଣ୍ଡା ଆମଲେଟ୍।
ଆମଲେଟ୍। ପୋଟଳ ଆଳୁ।
ଏଇଟା ପୋଟଳ ଆଳୁ ତରକାରୀ। ଆଉ ଏପଟେ ଧନିଆରେ ତ ଦିଆହେଇନି କିଛି, ସେଥିରେ ଅଛି ଆଉ।
କିଛି ଦିଆହେଇନି। ମୁଁ ପାଗଳା ତ, ମତେ ଦିଦି
ଟେରୁଆ ପାଗଳା ଭଳିଆ ସେ ଖାଲି ମେଞ୍ଚେ ହାତ ଦେଇଯାଇଛି। ହଉ ଛାଡ଼, ଆମେ ଖାଇଦେବା, ତୁମର ଆସୁ ଆଉ। ଭୋକ କଲାଣି ପ୍ରବଳ, ମୁଁ ଖାଉଛି।
ହଁ, ଖାଇଦିଅ।